ଟ୍ରଲର ପଛରେ ଧକ୍କା ଦେଲା ବସ୍। କଟକ ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ବଇଞ୍ଚୁଆ ନିକଟରେ ସଡ଼କ ଦୁର୍ଘଟଣା। ମାତୃକରୁଣା ନାମକ ଏକ ଘରୋଇ ବସ୍ କଟକରୁ ଯାଜପୁରକୁ ଯାଉଥିଲା। ବସ୍ ଆଗରେ ଯାଉଥିବା ଏକ ଟ୍ରଲର ପଛରେ ପିଟି ହୋଇଯାଇଥିଲା। ଫଳରେ ଟ୍ରଲରରେ ବୋଝେଇ ହୋଇଥିବା ପାଇପ୍ ଗୁଡ଼ିକ ଟ୍ରଲରର କେବିନକୁ ପଶିଯିବା ସହ ରାଜପଥ ଉପରେ ଖେଳାଇ ହୋଇ ପଡ଼ି ରହିଥିବା ବେଳେ 2 ଘଣ୍ଟା ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ତେବେ ଦୁର୍ଘଟଣାସ୍ଥଳରେ ପରିସ୍ଥିତି ଏପରି ହୋଇଛି ଯେ ଯିଏ ବି ଦେଖିବ ଭୟଭୀତ ହୋଇଯିବ। ମାତ୍ର ଏହି ଦୁର୍ଘଟଣାରେ ଟ୍ରଲର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ବସ୍ରେ ଥିବା ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଅନ୍ୟ ବସ୍ରେ ପଠାଇଛନ୍ତି। ଯାନବାହନ ଚଳାଚଳ ସ୍ୱାଭାବିକ ଥିବା ଦେଖିବାକୁ ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା।